ପାରିବେ। ମସ୍ତ ହେଇଛି ଭାଇ, ବହୁତ ମସ୍ତ ହେଇଛି। ମୋତେ ତ ବହୁତ ବଢ଼ିଆ ଲାଗିଲା।
ମୋତେ ଟିକେ ଡାଉଟ୍ରେ ଥିଲି ମୁଁ ଯେ ଭଲ ହେବ କି ନାହିଁ, ଭଲ ତ ଆସିଛି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। କିନ୍ତୁ ମୁଁ ଭିଡ଼ିଓ କେତେ ଦିନ ହେଲା ବି ଅପଲୋଡ଼ କରିପାରୁନି, କାହିଁକିନା ଦେହ ବହୁତ ଖରାପ। ଦେହ ଖରାପ ମାନେ ଭିତରେ ଭିତରେ ଟିକେ ଥଣ୍ଡା ରହୁଛି, ଇଚ୍ଛା ହେଉନି କରିବା ପାଇଁ। ପୁଅକୁ ବି ଦେହ ଭଲ ନଥିଲା, ତ ମୁଁ କରିନଥିଲି। କିନ୍ତୁ ମୁଁ ଭାବିଲି ନାଇଁ, ଯେହେତୁ ମୁଁ ମିଶୋରୁ ଦୁଇଟା ଜିନିଷ ଅର୍ଡ଼ର କରିଛି, ତ ଆପଣମାନଙ୍କ ପାଖରେ ସେୟାର କରିବାକୁ ପଡ଼ିବ। କ'ଣ ଅର୍ଡ଼ର କରିଛି ଚାଲନ୍ତୁ ଦେଖିବେ। ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନେ ଜାଣିଥିବେ ମୁଁ ଗଣେଶ ପୂଜା କରୁଛି ଘରେ। ଯେହେତୁ ମୁଁ ଘରେ ଗଣେଶ ପୂଜା କରେ, ତ ସେଇଥିପାଇଁ ମୁଁ ଗୋଟେ ପଛରେ ଯେଉଁ ବ୍ୟାନର୍ ଆଣିଛି, ବହୁତ ବଡ଼ ଅଛି। ଏମିତି ଫୁଲ ଟାଇପ୍ର ହେଇଛି ଉପରେ। ଏମିତି ହେଇଛି। ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ଯଦି ଭଲ ଲାଗିବ ନିହାତି ଭାବରେ ଆପଣ ବି ବାଏ କରିପାରିବେ। ବହୁତ ବଢ଼ିଆ ହେଇଛି। ଯଦି ଗଣେଶ ପୂଜା କରୁଛନ୍ତି କିମ୍ବା ଯେକୌଣସି ଆପଣ ପୂଜା କରିବେ, ସେଥିରେ ଆପଣ ଏଥିରେ ଲଗେଇ ପାରିବେ। ଆପଣଙ୍କୁ ଦେଖେଇବି, ବହୁତ ବଡ଼। ତା ପ୍ରାଇସ୍ ମାତ୍ର 291 ଟଙ୍କା। ସେଥିରେ ବହୁତ ଭଲ ଆସିଛି। ତାପରେ ମୁଁ ଆଣିଛି ଶାଢ଼ୀ ରଖିବା ପାଇଁ କଭର୍। ମୁଁ ତ ଜରିରେ ରଖିଦିଏ, କିନ୍ତୁ ମୁଁ ଆଣିଛି ଶାଢ଼ୀ ରଖିବା ପାଇଁ କଭର୍। ଏଇଟା ଆସିଛି, 10ଟା ଆସିଛି, ଭଲ ଅଛି। 10ଟା ତ ଖୋଲିପାରିବିନି, ମୁଁ ଗୋଟେ ଦେଖାଉଛି। ଶାଢ଼ୀ ହଉ କିମ୍ବା ପୁଅର ଯେଉଁ ଡ୍ରେସ୍ ହେଲା, ସେ ୟୁଜ୍ କରୁନି ସେଇଟା ହଉ, ରଖିପାରିବେ, ରଖିକି ଗଡରେଜରେ ରଖିପାରିବେ। ଆଉ ହଁ, ଭଲ ହେଇଛି। ମୋତେ ଟିକେ ଡାଉଟ୍ରେ ଥିଲି ମୁଁ ଯେ ଭଲ ହେବ କି ନାହିଁ, ଭଲ ତ ଆସିଛି। Thank you Meesho. ଏମିତି କଭର୍ ଆସିଛି। ବଡ଼ ବି ଅଛି, ବ୍ୟାଗ୍ ଟାଇପ୍ର ଭଲ ଅଛି। ଏଥିରେ 10 ପିସ୍ ଆସିଛି। 3, 4, 5, 6, 7, 8, 9, 10, 10 ପିସ୍ ଆସିଛି। ଭଲ ବି ଅଛି। ଆପଣଙ୍କୁ ଦେଖାଉଛି ଯେଉଁଟା ଆଣିଛି କଭରଟା, ଗଣେଶଙ୍କର ବ୍ୟାନର ପଛପଟଟା ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି।
ଏଇଠି ଏମିତି ଫ୍ଲାୱାର ଯେମିତି ଗୋଟେ ଲାଗିଛି, ସେଇ ଟାଇପ୍ର ହେଇଛି ପୁରାପୁରି। ଗୋଟେ ଗୋଟେ ଗେଣ୍ଡୁମାଳ ହେଲା ଭଳିଆ। ଆଉ ଏଠି ଗଣେଶଙ୍କର ମୂର୍ତ୍ତି ଅଛି, ମୂର୍ତ୍ତି ନାହିଁ, ତା ଆର୍ଟଟା କରିଛନ୍ତି ଗଣେଶଙ୍କର। ମୁଁ ଏଇଟା ଏଇଠୁ ଟିକେ କଭର୍ ଏଇଟା ବନ୍ଦ କରିଦେଇଛି। ଖାଲି ଦେଖନ୍ତୁ ଏଇଟା କେତେ ବଡ଼ଟା, ଉପରଟା ବି ଦେଖାଯାଉନି। ଏ ଟାଇପ୍ର ଏମିତି ରହିଛି। ଆଉ କେତେ ବଡ଼, ବହୁତ ବଡ଼ ଅଛି। ଆପଣ ଚାହିଁଲେ ଯେକୌଣସି ପୂଜାରେ ତ ଲଗେଇ ପାରିବେ, କିଛି ନାହିଁ। ଗଣେଶ ତ ସବୁଠି ଲାଗିପାରିବେ। ମସ୍ତ ହେଇଛି ଭାଇ, ବହୁତ ମସ୍ତ ହେଇଛି। ମୋତେ ତ ବହୁତ ବଢ଼ିଆ ଲାଗିଲା। କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିକି କହିବେ ଆପଣମାନେ। ପଛପଟ ବ୍ୟାନରଟା କେମିତି ହେଇଛି କ'ଣ, ପ୍ଲିଜ୍ କମେଣ୍ଟ କରିକି କହିବେ।